ପୁଣି ସେ ଅଧମ ଅଭିମାନୀ ଅଛି ଉତ୍ତରଇ, ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହି। ଆରେ ଖଳ, ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପିବାଣୀ ଶୁଣି ଅତି କ୍ରୋଧେ ଜର ଜର କହି ଅତି କହେ ଅତି କଳା ତାର ଜୀବନ ସଂହାର। ପୁଣି ମାରି ଗୁଡ଼ାଙ୍କ ଅସଂଖ୍ୟ ଦୈତ୍ୟଗଣ ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି। ଦୂତକୁ ମାଇଲେ ପ୍ରଭୁ ନାଶ ଯିବ ନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ଅତି ହସି କହି ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇନ। ଲାଙ୍ଗୁଡ଼ ଦୋଷଲା ମର୍କଟର ପ୍ରିୟ ସକଳେ କହେ ବୋଝାଇ। ବାନ୍ଧି ତହିଁ ତଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ତୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସି ଭୋଗ କର। ଯାର ବଳ ଦୋଷ ଏତେ ଭରମେଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାମର ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଳାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତର ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ ଲାତ ମାରୁଥାନ୍ତି, ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଜୟନ୍ତୀ କରତାଳି, ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟାରୀ ଉପରେ, ରାକ୍ଷସ ଗଣ କ୍ରୋଧ ଥର ଥର ଥରେ। ବିଧାତା ଆଦେଶେ ବହିଲା ସେ କାଳେ ଘୋର ବାୟୁ 49। ଅଟ୍ଟହାସ୍ୟ କରି ଗରଜଇ କପି
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ।
ଏତେ ବଡ଼ ଦେହ ତାର ଲାଗଇ ଆଲୋକ, ମନ୍ଦିର ମନ୍ଦିର ଡେଇଁ ବୁଲିଲାଣି ସୀତା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁମତେ ଜାତି ମୁଣ୍ଡ ଗୋଡ଼ ସକଳ। ସାପାଲ ମାଲ ବୋଲି ଜାଗତି କାଟରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ?
ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ।
ମୁଁ ତ କହିଥିଲି ଆଗ ନୁହେଁ ରେ ବାନର, କପି ରୂପେ ନିଶ୍ଚିତେ ହୋ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳ ଦିଏ ସନ, ଅନନ୍ତ କରି ନଗର ଜଳିଲା ଯେ ସନ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ କର।
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ।
ଜୟ ସୀତାରାମ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ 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 ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ବୋଲୋ ସିୟାବର ରାମଚନ୍ଦ୍ର କି। ଶୁଣ ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଲାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବଢ଼ାଇ। ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ।
କାଢ଼ି ଦେଲେ করে। ଅତି ହସେ କପି ତାହା ଧଇଲା ଦରେ। କହିବୁ ପୁତ୍ର ମୋର ସାଷ୍ଟାଙ୍ଗ